ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମିଥି ସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜୁ ଛାତ୍ର ଜନତା ଦଳର IT conclave. ସାରା ରାଜ୍ୟରୁ ବିଜୁ ଛାତ୍ର ଜନତା ଦଳର ବହୁ କର୍ମକର୍ତ୍ତା ସାମିଲ ହୋଇଛନ୍ତି। ପାଖାପାଖି 300 କଲେଜରୁ ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେଇଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ବିଜୁ ଛାତ୍ର ଜନତା ଦଳର IT conclave ଅନୁଷ୍ଠିତ ହେଉଛି। ସାରା ରାଜ୍ୟରୁ ବିଜୁ ଛାତ୍ର ଜନତା ଦଳର ବହୁ କର୍ମକର୍ତ୍ତାମାନେ ସାମିଲ ହୋଇଛନ୍ତି ଏବଂ ପାଖାପାଖି 300 କଲେଜରୁ ପ୍ରତିନିଧିମାନେ ଏଥିରେ ଯୋଗ ଦେଇଛନ୍ତି। ଏଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି।
ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲୁ ହେବ। ସମସ୍ତଙ୍କୁ ଅନୁରୋଧ, ନିଜ ନିଜ ସ୍ଥାନ ଗ୍ରହଣ କରିବେ।
ରାଜନୀତିରେ ପ୍ରବେଶ କଲେ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସର ସାଧାରଣ ସମ୍ପାଦକ ହେଲେ ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କାଙ୍କୁ ପୂର୍ବ ଉତ୍ତରପ୍ରଦେଶ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ଆମେଥିରେ ଭାଇ ତଥା କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏବଂ ରାୟବରେଲୀରେ ମା ସୋନିଆ ଗାନ୍ଧୀଙ୍କ ପାଇଁ ପ୍ରିୟଙ୍କା ପ୍ରଚାର କରୁଥିଲେ। ହେଲେ ଏବେ ପ୍ରତ୍ୟକ୍ଷ ଭାବେ ରାଜନୀତିକୁ ଓହ୍ଲାଇଛନ୍ତି। ଏପରିକି ସେ ରାୟବରେଲୀରୁ ପ୍ରାର୍ଥୀ ମଧ୍ୟ ହେବା ସମ୍ଭାବନା ରହିଛି। ୟୁପିରେ ବସପା ଏବଂ ଏସ୍ପି ମଧ୍ୟରେ ମେଣ୍ଟ ହେବା ପରେ କଂଗ୍ରେସ ଏକାଠି ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛି। ଆଉ ଏହାକୁ ଚେକ୍ ଦେବାକୁ ପ୍ରିୟଙ୍କା ରାଜନୀତିକୁ ଓହ୍ଲାଇଥିବା କୁହାଯାଉଛି। ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଏଆଇସିସି ସମ୍ପାଦକ ବିଶ୍ୱରଞ୍ଜନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ହୋଇଛନ୍ତି, ତେବେ ଦଳକୁ କେତେ ମଜବୁତ କରିବ ବୋଲି ଆପଣ ଭାବୁଛନ୍ତି? କଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ପ୍ରିୟଙ୍କା ଗାନ୍ଧୀ ଆଜି ଅଖିଳ ଭାରତୀୟ କଂଗ୍ରେସ କମିଟି ତରଫରୁ ନୂଆ ନିଯୁକ୍ତ ହୋଇଛନ୍ତି ସାଧାରଣ ସମ୍ପାଦକ ଭାବରେ। ନିଶ୍ଚିତ ଭାବରେ ତମାମ ଭାରତ ବର୍ଷରେ ଏକ ଉତ୍ସାହ ଆଜି ଦେଖାଯାଇଛି, କାରଣ ଭାରତ ବର୍ଷର ଯୁବବର୍ଗ ଏବଂ ସବୁ ବର୍ଗଙ୍କ ଭିତରେ ପ୍ରିୟଙ୍କା ଗାନ୍ଧୀ ରାଜନୀତିରେ ଆକ୍ଟିଭ ପଲିଟିକ୍ସରେ ଆସନ୍ତୁ, ଜଲ୍ଦି ଜଏନ କରନ୍ତୁ, ଏ ଗୋଟେ ଭାବନା ଥିଲା ଜନତାଙ୍କ ଭିତରେ। ଏବଂ ବିଭିନ୍ନ କଂଗ୍ରେସ ଅଧିବେଶନ ସମୟରେ ମଧ୍ୟ ଲୋକମାନେ ଡିମାଣ୍ଡ କରୁଥିଲେ। ଆପଣ ସୋସିଆଲ ମିଡିଆରେ ମଧ୍ୟ ଦେଖିବେ, ବିଭିନ୍ନ ସମୟରେ ଏକୁ ନେଇକି ଚର୍ଚ୍ଚା ଚାଲିଥିଲା। ଏ ଚର୍ଚ୍ଚାର ଅନ୍ତ ଘଟିଛି ଏବଂ ଆଦରଣୀୟ ପ୍ରିୟଙ୍କା ଗାନ୍ଧୀ ଆଜି ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତି ପାଇଛନ୍ତି ଏବଂ କଂଗ୍ରେସ ନିଶ୍ଚିତ ଭାବରେ ୟାଙ୍କ ନିଯୁକ୍ତିରେ ସମସ୍ତ ୱାର୍କର ଆଜି ଖୁସି ଏବଂ ଦଳ ମଜବୁତ ହେବା ପାଇଁ ନିଶ୍ଚିତ ଭାବରେ ଇଏ ଏକ ମାଇଲଷ୍ଟୋନ ହବ।
ତେବେ ୟୁପିରେ ବିଏସପି ଏବଂ ଏସପି ମଧ୍ୟରେ ଯେଉଁ ମେଣ୍ଟ ହେବା ପରେ କଂଗ୍ରେସ ଏକାଠି ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛି, ତେବେ ଏହା ଦଳକୁ କିଭଳି ଦୃଢ଼ କରିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଦଳକୁ ସୁଦୃଢ କରିବ, କାରଣ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଅତୀତରେ ଆମେଠି ରାୟବରେଲୀର ଦାୟିତ୍ୱ ବୁଝିବା ସହିତ ଉତ୍ତରପ୍ରଦେଶର ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଉତ୍ତରପ୍ରଦେଶର ସାଂଗଠନିକ କାର୍ଯ୍ୟକ୍ରମକୁ ମଧ୍ୟ ଦେଖୁଥିଲେ। ପଦବୀ ଭିତରେ ନଥିଲେ ମଧ୍ୟ ଉତ୍ତରପ୍ରଦେଶ ରାଜନୀତିକୁ ସେ ପରଖୁଥିଲେ ଏବଂ ବିଭିନ୍ନ ସମୟରେ ତାଙ୍କର ଇଏ କିଛି ଏକ୍ସପିରିଏନ୍ସ ବହୁତ ଉତ୍ତରପ୍ରଦେଶ ରାଜନୀତିକୁ ନେଇକି ହେଇଛି ଏବଂ ତାଙ୍କୁ ଇଷ୍ଟର୍ଣ୍ଣ ୟୁପିର ପ୍ରଭାରୀ ଭାବରେ ନିଯୁକ୍ତି କରାଯାଇଛି। ନିଶ୍ଚିତ ଭାବରେ ଦଳକୁ ସୁଦୃଢ କରିବା ପାଇଁ ଏହା ଏକ ବହୁତ ବଡ ନିର୍ଣ୍ଣାୟକ ନିଯୁକ୍ତି।
ତେବେ ଶ୍ରୀଯୁକ୍ତ ମହାନ୍ତି, ୟୁପିରେ କେବଳ ଫୋକସ ରହିବ ନା ଅଲଗା ଅନ୍ୟ ଅଞ୍ଚଳରେ ମଧ୍ୟ ଫୋକସ ରହିବ?
ଦେଖନ୍ତୁ, ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇକି ତମାମ ଦେଶର ଯୁବକ ଏବଂ ତମାମ ଦେଶର ସମସ୍ତ ଜନତାଙ୍କ ଭିତରେ ଗୋଟେ ଉତ୍ସାହ ଥିଲା। ଅତୀତରେ ଆପଣ ମାନେ ଗଣମାଧ୍ୟମରେ ନେଇକି ବହୁତ ଚର୍ଚ୍ଚା ହେଇଛି, ବିଭିନ୍ନ ସମୟରେ ଆଲୋଚନା ମଧ୍ୟ ହେଇଛି ଏବଂ ଭାରତ ବର୍ଷର ଜନତା ଚାହୁଁଥିଲେ ଯେ ପ୍ରିୟଙ୍କା ଗାନ୍ଧୀ ଆକ୍ଟିଭ ପଲିଟିକ୍ସକୁ ଆସନ୍ତୁ ଏବଂ କଂଗ୍ରେସ ଭାରତବର୍ଷର ଲୋକଙ୍କୁ ସମ୍ମାନ ଦେଇ, ଲୋକଙ୍କ ଭାବନାକୁ ସମ୍ମାନ ଦେଇ ତାଙ୍କୁ ଜେନେରାଲ ସେକ୍ରେଟାରୀ ଏଆଇସିସି କରାଯାଇଛି ଏବଂ ଏହା ନିଶ୍ଚିତ ଭାବରେ ତମାମ ଦେଶରେ ୟାର ବହୁତ ବଡ ନିର୍ଣ୍ଣାୟକ ରୋଲ ରହିବ।
ତେବେ ପୂର୍ବରୁ ଆମେଥିରେ ଭାଇ ତଥା ଯୋଉ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏବଂ ରାୟବରେଲୀରେ ମା ସୋନିଆ ଗାନ୍ଧୀଙ୍କ ପାଇଁ ପ୍ରିୟଙ୍କା ପ୍ରଚାର କରୁଥିଲେ। ତେବେ ଆଗକୁ କେମିତି ଦେଖୁଛନ୍ତି, କିଭଳି ରହିବ ତାଙ୍କର ପ୍ରଚାର ଏବଂ ଏହା କଂଗ୍ରେସ ପାଇଁ କେତେ ଲାଭଦାୟକ ହେବ?
ଦେଖନ୍ତୁ, ପ୍ରିୟଙ୍କା ଗାନ୍ଧୀଙ୍କୁ ଭାରତ ବର୍ଷର ରାଜନୀତି ବିଷୟରେ ସେ ତାଙ୍କର ଏକ ଅଭିଜ୍ଞତା ହାସଲ ହେଇଛି ଏବଂ ରାଜନୀତିକୁ ସେ ବହୁତ ପାଖରୁ ଦୀର୍ଘ ଦିନ ହେଲାଣି ସେଥିରେ କାମ କରୁଛନ୍ତି।
ପୋଷ୍ଟରେ ନଥିଲେ, ପୋଷ୍ଟରେ ଆଜି ତାଙ୍କୁ ଆସିଲା, କଂଗ୍ରେସ କମିଟିର ପୋଷ୍ଟ ଭିତରକୁ ଆସିଲେ। କିନ୍ତୁ ସେ ନିଶ୍ଚିତ ଭାବରେ ଭାରତବର୍ଷର ରାଜନୀତିକୁ ବହୁତ ଭଲରେ ବୁଝିଛନ୍ତି, ରାଜନୀତିକୁ ବହୁତ ପାଖରୁ ଦେଖୁଛନ୍ତି ଏବଂ ତାଙ୍କର ମଧ୍ୟ ରାଷ୍ଟ୍ରୀୟ କଂଗ୍ରେସର ବିଭିନ୍ନ ପ୍ରୋଗ୍ରାମସ, ବିଭିନ୍ନ ଆପଏଣ୍ଟମେଣ୍ଟ ସବୁଥିରେ ତାଙ୍କର ମଧ୍ୟ ଏକ ନିର୍ଣ୍ଣାୟକ ଭୂମିକା ଥିଲା। ତେଣୁ ସେ ଭାରତବର୍ଷର ରାଜନୀତିକୁ ମଧ୍ୟ ଭଲରେ ଜାଣିଛନ୍ତି ଏବଂ ତାହା ନିଶ୍ଚିତ ଭାବରେ ଆମ ଦଳ ପାଇଁ, ଦଳକୁ ସୁଦୃଢ କରିବା ପାଇଁ ନିଶ୍ଚିତ ଭାବରେ ଏକ ନିର୍ଣ୍ଣାୟକ ଭୂମିକା ନେବ।
ତେବେ ଶ୍ରୀଯୁକ୍ତ ମହାନ୍ତି, ଆଗକୁ ସାଧାରଣ ନିର୍ବାଚନ ଅଛି, ତେବେ ବିଳମ୍ବରେ ରାଜନୀତିକୁ ପ୍ରବେଶ କଲେ କି?
ବିଳମ୍ବରେ ବିଲକୁଲ କରିନାହାନ୍ତି। This is the high time and right time. ସେ ଜଏନ୍ କରିଛନ୍ତି କଂଗ୍ରେସ ଜେନେରାଲ ସେକ୍ରେଟାରୀ ହିସାବରେ। ଏହା ପ୍ରକୃଷ୍ଟ ସମୟ ଏବଂ ଉପଯୁକ୍ତ ସମୟ।
ନିହାତି ଭାବେ ଶ୍ରୀଯୁକ୍ତ ମହାନ୍ତି, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଏଥିରେ ଏଆଇସିସି ସମ୍ପାଦକ ବିଶ୍ୱରଞ୍ଜନ ମହାନ୍ତି ବର୍ତ୍ତମାନ ଯାହା ଅପଡେଟ୍ ଦେଉଥିଲେ ଯେ ରାଜନୀତିରେ ପ୍ରବେଶ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ କଂଗ୍ରେସକୁ ରାଜନୀତିରେ ପ୍ରବେଶ କରିବା ପରେ ବର୍ତ୍ତମାନ କଂଗ୍ରେସ ଦୃଢ଼ ହେବ ବୋଲି ଯାହା ସେ ପ୍ରତିକ୍ରିୟା ରଖୁଥିଲେ ଏବଂ ଯାହା କଂଗ୍ରେସର ସାଧାରଣ ସମ୍ପାଦକ ହୋଇଛନ୍ତି ପ୍ରିୟଙ୍କା ଗାନ୍ଧୀ ଏବଂ ପ୍ରିୟଙ୍କାଙ୍କୁ ପୂର୍ବ ଉତ୍ତରପ୍ରଦେଶର ଦାୟିତ୍ୱ ଦିଆଯାଇଛି। ତେବେ ପୂର୍ବରୁ ଆମେଥିର ଭାଇ ତଥା ରାହୁଲ ଗାନ୍ଧୀ ଏବଂ ରାୟବରେଲୀରେ ମା ସୋନିଆ ଗାନ୍ଧୀଙ୍କ ପାଇଁ ପ୍ରିୟଙ୍କା ପ୍ରଚାର କରୁଥିଲେ, ହେଲେ ଏବେ ପ୍ରତ୍ୟକ୍ଷ ଭାବେ ରାଜନୀତିକୁ ଓହ୍ଲାଇଛନ୍ତି। ଏପରିକି ସେ ରାୟବରେଲୀରୁ ପ୍ରାର୍ଥୀ ମଧ୍ୟ ହେବା ସମ୍ଭାବନା ରହିଛି। ୟୁପିରେ ବିଏସ୍ପି ଏବଂ ଏସ୍ପି ମଧ୍ୟରେ ମେଣ୍ଟ ହେବା ପରେ କଂଗ୍ରେସ ଏକାଠି ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛି, ଆଉ ଏହାକୁ ଚେକ୍ ଦେବାକୁ ପ୍ରିୟଙ୍କା ରାଜନୀତିକୁ ଓହ୍ଲାଇଥିବା କୁହାଯାଉଛି। ରାଜନୀତିରେ ପ୍ରବେଶ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସର ସାଧାରଣ ସମ୍ପାଦକ ହୋଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ଏବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଥବିର ସାମଲ। ଥବିର, ସବିଶେଷ ତଥ୍ୟ କଣ ରହିଛି?
ଦେଖନ୍ତୁ, ପ୍ରିୟଙ୍କା ଗାନ୍ଧୀଙ୍କୁ ନୂଆ ଦାୟିତ୍ୱ ନିଶ୍ଚିତ ଭାବରେ କଂଗ୍ରେସ କ୍ୟାମ୍ପ ପାଇଁ ଗୋଟେ ଖୁସିର ମାହୋଲ, କାରଣ ଆଗକୁ ସାଧାରଣ ନିର୍ବାଚନ ପୂର୍ବରୁ ଯେଭଳି ଭାବରେ ତିନୋଟି ରାଜ୍ୟରେ ଗତ କିଛି ଦିନ ପୂର୍ବରୁ ରେଜଲ୍ଟ ବାହାରିଲା, ତ ଆପଣ ଛତିଶଗଡ଼ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ଯାହା ସଞ୍ଜୀବନୀ ହୋଇଛି କଂଗ୍ରେସ ପାଇଁ। ତେଣୁ ଗୋଟେ ପଟେ ରାହୁଲ ଗାନ୍ଧୀ ନେତୃତ୍ୱ ନେଇ ଯେଭଳି ଭାବରେ ଉଦ୍ୟମ କରୁଛନ୍ତି, ନିଶ୍ଚିତ ଭାବରେ ଭାଇକୁ ସାଥ ଦେବେ ଭଉଣୀ, ସେଇ ବାର୍ତ୍ତା ମଧ୍ୟ ଆସିଛି। କାରଣ ଉତ୍ତରପ୍ରଦେଶର ଯଦି ଆପଣ ଦେଖିବେ, ପୂର୍ବାଞ୍ଚଳର ତାଙ୍କୁ ଦାୟିତ୍ୱ ମଧ୍ୟ ମିଳିଛି ଏବଂ ସାଧାରଣ ସମ୍ପାଦକ ଭାବରେ ମଧ୍ୟ ତାଙ୍କୁ ଗୁରୁ ଦାୟିତ୍ୱ ମିଳିଛି। ତେଣୁ ନିଶ୍ଚିତ ଭାବରେ ପ୍ରିୟଙ୍କା ଗାନ୍ଧୀଙ୍କ ଏଣ୍ଟ୍ରି ଗୋଟେ ପଟେ ବିରୋଧୀକୁ କେତେ ଚେକମେଟ୍ ଦେବେ ତାହା ଦଳ ତ ରଣନୀତି ପ୍ରସ୍ତୁତ କରିବ, ଅନ୍ୟପଟେ କଂଗ୍ରେସ ଶିବିର ପାଇଁ, କଂଗ୍ରେସ କର୍ମୀ ପାଇଁ ଗୋଟେ ଉତ୍ସାହ ଓ ପ୍ରେରଣା ଦବ। କାରଣ ପୂର୍ବରୁ ଯଦି ଆପଣ ଦେଖିବେ, ସେ ଉତ୍ତରପ୍ରଦେଶର ନିଜେ କ୍ୟାମ୍ପେନିଂ ଦାୟିତ୍ୱରେ ବି ଥିଲେ, ଯାହା ରାୟବରେଲୀ ଅଞ୍ଚଳରେ ମଧ୍ୟ ନିଜର ପ୍ରଚାର କରୁଥିଲେ। ତେଣୁ କହିବାକୁ ଗଲେ ବର୍ତ୍ତମାନ କଂଗ୍ରେସ କ୍ୟାମ୍ପ ପାଇଁ ଗୋଟେ ଉତ୍ସାହ ଏବଂ ଗୋଟେ ମନ୍ତ୍ର ଯୋଗାଇବ ପ୍ରିୟଙ୍କା ଗାନ୍ଧୀଙ୍କ ଏଣ୍ଟ୍ରି। କାରଣ ପୂର୍ବରୁ ଯଦି ଆପଣ ଦେଖିବେ, ସାଧାରଣ ନିର୍ବାଚନ 2009 କୁହନ୍ତୁ, 2014ରେ କୁହନ୍ତୁ, ଅନେକ ଥର ରାଜନୈତିକ ସମୀକ୍ଷକ ମାନେ ତାଙ୍କୁ ଇନ୍ଦିରା ଗାନ୍ଧୀଙ୍କ ଷ୍ଟାଇଲକୁ ନେଇ ମଧ୍ୟ ଚର୍ଚ୍ଚା କରନ୍ତି। କାରଣ ତାଙ୍କର ଚାଲିବା ଶୈଳୀ, ଅଭିଭାଷଣ ଦେବା, ଆଗ୍ରେସିଭଲି ସେ ଯେଭଳି ଭାବରେ କାଉଣ୍ଟର କରିବେ ବିଜେପିକୁ କରନ୍ତି, ସେଇ ସବୁ ପ୍ରସଙ୍ଗକୁ ନେଇ ମଧ୍ୟ ସେ ଚର୍ଚ୍ଚାରେ ଥାନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ଯେହେତୁ ସାଧାରଣ ନିର୍ବାଚନର ଠିକ 2-3 ମାସ ପୂର୍ବରୁ ପ୍ରିୟଙ୍କା ଗାନ୍ଧୀଙ୍କ ଏଣ୍ଟ୍ରି ଏବଂ କଂଗ୍ରେସରେ ଗୁରୁ ଦାୟିତ୍ୱ ମିଳିବା ନିଶ୍ଚିତ ଭାବରେ ଗୋଟେ କୁହାଯାଉଛି ଯେ ନୂଆ ସମୀକରଣ ବା ଗୋଟେ ନୂଆ ସଫଳତା ପାଇବା ପାଇଁ କଂଗ୍ରେସ ଏଭଳି ରଣନୀତି ପ୍ରସ୍ତୁତ କରିଥାଇପାରେ ପ୍ରିୟଙ୍କାକୁ ନେଇ।
ନିହାତି ଭାବେ। ତେବେ ଯୋଉ ପୂର୍ବରୁ ମଧ୍ୟ ଦେଖାଯାଇଛି କି ଯେଉଁଭଳି ଭାବେ ବିଧାୟକମାନେ ଦଳରୁ ଦଳ ଛାଡ଼ିଥିଲେ, ତେବେ ପ୍ରିୟଙ୍କା ଗାନ୍ଧୀଙ୍କ ଏଣ୍ଟ୍ରି ପରେ ଏହା ଦଳକୁ ସୁଦୃଢ଼ କରିପାରିବ। ତେବେ ଏଦିଗରେ କଂଗ୍ରେସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ଉତ୍ତରପ୍ରଦେଶରେ ଯଦି ଆପଣ ଦେଖିବେ, ଯୋଉଭଳି ଭାବରେ ବିଜେପି ସେଠି କ୍ଷମତାକୁ ଫେରିଛି ରାଜ୍ୟରେ ଏବଂ ଅଧିକାଂଶ ସିଟ୍ କବ୍ଜା କରିଛି, ଅନ୍ୟପଟେ ଯଦି ଆପଣ ଦେଖିବେ ଉତ୍ତରପ୍ରଦେଶ ରାଜନୀତିରେ ବିଏସପି ଏବଂ ଏସପି ମଧ୍ୟ ମେଣ୍ଟ କରିଛନ୍ତି। ଯଦିଓ ଦୁଇଟି ଆସନ ଯୋଉଠି ରାହୁଲ ଗାନ୍ଧୀ ଲଢୁଥିଲେ କିମ୍ବା ସୋନିଆ ଗାନ୍ଧୀ ଲଢନ୍ତି, ସେଇ ଦୁଇ ଆସନକୁ ଛାଡି ଅନ୍ୟ ଜାଗାରେ ମଧ୍ୟ ଟିକେଟ ଦେବା ପାଇଁ ମେଣ୍ଟ ମଧ୍ୟ ଘୋଷଣା କରିଛି। ଯଦି ଆପଣ ଦେଖିବେ ଜାତୀୟ ରାଜନୀତିର ଦୃଷ୍ଟିପଥ, ତାହେଲେ ରାହୁଲ ଗାନ୍ଧୀଙ୍କୁ ନେଇ ଯୋଉଭଳି ଭାବରେ ବର୍ତ୍ତମାନ ଦଳ ଆଗେଇ ଆସିଛି, ବିରୋଧୀ ବିଜେପିକୁ କାଉଣ୍ଟର କରିବା ପାଇଁ ମଧ୍ୟ ସଜବାଜ ହେଉଛି, ଏଭଳି ସ୍ଥିତିରେ ପ୍ରିୟଙ୍କା ଗାନ୍ଧୀଙ୍କ ଏଣ୍ଟ୍ରି ନିଶ୍ଚିତ ଭାବରେ ଜାତୀୟ ରାଜନୀତିରେ ଗୋଟେ ପ୍ରକାର ପ୍ରଭାବ ପକେଇବ। କାରଣ ଅନ୍ୟପଟେ ଆଞ୍ଚଳିକ ଦଳଗୁଡ଼ିକ ଏକାଠି ହେବା, ଏବଂ ଭାରତୀୟ ଜନତା ପାର୍ଟି ବା ଭାଜପା ବିରୁଦ୍ଧରେ ମଧ୍ୟ ମହାଗଠବନ୍ଧନର କଥା କୁହାଯାଉଛି ଏବଂ ନିଜେ କଂଗ୍ରେସ ନେତୃତ୍ୱରେ ମଧ୍ୟ ଗୋଟେ ପ୍ରକାର ମହାଗଠବନ୍ଧନ ଯେହେତୁ ଏକାଠି ହେଉଛନ୍ତି ଆଞ୍ଚଳିକ ଦଳର ନେତୃବୃନ୍ଦ, ଏଭଳି ସ୍ଥିତିରେ ପ୍ରିୟଙ୍କା ଗାନ୍ଧୀଙ୍କ ଏଣ୍ଟ୍ରି ଉତ୍ତରପ୍ରଦେଶ ରାଜନୀତିକୁ ଅଧିକ ପ୍ରଭାବିତ କରିବାର ଆଶଙ୍କା ରହୁଛି। କାରଣ ସେଠି ବର୍ତ୍ତମାନ ବିଜେପିର ଗଡ଼ ଅଛି। ନିଜେ ଆଦିତ୍ୟନାଥ ଯୋଗୀ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ବିଜେପି ଗତ ଲୋକସଭା ଆସନରେ ମଧ୍ୟ ସଂଖ୍ୟାଗରିଷ୍ଠତା ଅଧିକ ପାଇଥିଲା। ତେଣୁ ବର୍ତ୍ତମାନ ଯେହେତୁ ଉତ୍ତରପ୍ରଦେଶର ପୂର୍ବର ଦାୟିତ୍ୱ ପ୍ରିୟଙ୍କାକୁ ଦିଆଯାଇଛି, ନିଶ୍ଚିତ ଭାବରେ ସେଠି କଂଗ୍ରେସର ଗଡ଼ କରିବା, କଂଗ୍ରେସକୁ କ୍ଷମତାକୁ ଆଣିବା, କଂଗ୍ରେସର ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା, ଆମେଥିରୁ ମଧ୍ୟ ପୂର୍ବରୁ ସେ ପ୍ରଚାର କରୁଥିବାରୁ ସାଧାରଣ ନିର୍ବାଚନ।
ଧନ୍ୟବାଦ ଥବିର ଆପଣଙ୍କର ତମାମ ଅପଡେଟ୍ ପାଇଁ। ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ରାଜନୀତି ସମୀକ୍ଷକ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁଭଳି ଭାବେ ଶୁଣୁଛନ୍ତି କି ପ୍ରତ୍ୟକ୍ଷ ଭାବେ ରାଜନୀତିକୁ ଓହ୍ଲାଇଛନ୍ତି ପ୍ରିୟଙ୍କା ଗାନ୍ଧୀ, ତେବେ ଆପଣ ଏହାକୁ କିଭଳି ଦେଖୁଛନ୍ତି? କେତେ ଶକ୍ତିଶାଳୀ କରିବ କଂଗ୍ରେସକୁ?
ନାଇଁ, ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ କଂଗ୍ରେସ ଏକ ପ୍ରକାର ନିଷ୍ପତ୍ତି ହେଇଗଲା ଯେ କଂଗ୍ରେସକୁ ଉତ୍ତରପ୍ରଦେଶରେ ଏକାକୀ ନିର୍ବାଚନକୁ ଯିବାକୁ ପଡିବ। ସେଠି ବସ୍ତୁତ ଆଉ ମେଣ୍ଟ ଯୋଉ ସେମାନଙ୍କର ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀଙ୍କ ଛଡା କଂଗ୍ରେସ ଦଳକୁ ଏସପି ବିଏସପି ମେଣ୍ଟ ପ୍ରାୟ ଦେଲେନି ଏବଂ କଂଗ୍ରେସ ଏକାକୀ ଲଢୁ ସେଭଳି ଗୋଟାଏ ପରୋକ୍ଷ ଆହ୍ୱାନ ଦେଇଛନ୍ତି। ତ କଂଗ୍ରେସ ଦଳ ଯାହା ପରିସ୍ଥିତି ଦୁର୍ବଳ ଥିଲେ ମଧ୍ୟ କିନ୍ତୁ କେବଳ ଜଣେ ବ୍ୟକ୍ତି, ରାହୁଲ ଗାନ୍ଧୀ ନିଜେ ସମୟ ଦେଇପାରିବେନି, ରାହୁଲ ଗାନ୍ଧୀ ସେଠି ସମୟ ଦେଇପାରିବେ ନାହିଁ। ସେଠି ଜଣେ ଲୋକ ଏ ପରିସ୍ଥିତିରେ କଂଗ୍ରେସକୁ କିଛି ପରିମାଣରେ ସାହାଯ୍ୟ କରିପାରିବ, ସେ ହେଲେ ପ୍ରିୟଙ୍କା ଗାନ୍ଧୀ। ରାହୁଲ ଗାନ୍ଧୀ ଯଥେଷ୍ଟ ସମୟ ଦେଇପାରିବେନି, ଜାତୀୟ ସ୍ତରରେ ରହୁଛି, ଗୋଟେ ରାଜ୍ୟ ପାଇଁ ଦେଇପାରିବେନି, କେବଳ ପ୍ରିୟଙ୍କା ଗାନ୍ଧୀ। କାରଣ ସେ ରାଜ୍ୟରେ ଏଭଳି ଲୋକ ନାହାନ୍ତି, ନେତା ନାହାନ୍ତି ଯିଏ କଂଗ୍ରେସକୁ ପୁନର୍ଜୀବିତ କରିପାରିବେ ଏବଂ ପ୍ରିୟଙ୍କା ସେଇ ଦୃଷ୍ଟିରୁ ଦଳ ପାଇଁ ବହୁତ ସହାୟକ ହେବେ ବୋଲି ଭାବିକି ତାଙ୍କୁ କରାଯାଉଛି। ଏବଂ ମୁଁ ଭାବୁଛି ଏଇଟା ଗୋଟେ ରାଇଟ୍ ନିଷ୍ପତ୍ତି, ଯାହା କଂଗ୍ରେସ ନିଷ୍ପତ୍ତି କଲା ଯେ ଉତ୍ତରପ୍ରଦେଶ ଏକାକୀ ଯିବ, ସମାଜବାଦୀ ବସପା ତାଙ୍କୁ ମେଣ୍ଟରେ ସହଯୋଗ ନ କଲେ ମଧ୍ୟ କଂଗ୍ରେସ ଏକାକୀ ଯିବ ଏବଂ ଏକାକୀ ଯିବା ପାଇଁ ଯାହା ଯାହା ଦରକାର ସେ ଭିତ୍ତିଭୂମି କରୁଛନ୍ତି। ପ୍ରିୟଙ୍କା ଗାନ୍ଧୀ ସେ ଦୃଷ୍ଟିରୁ ତାଙ୍କ ପାଇଁ ବହୁତ ଉପଯୋଗୀ ହେଇପାରିବେ।
ତେବେ ଶ୍ରୀଯୁକ୍ତ ଦାସ, ରାଜନୀତିକୁ ଓହ୍ଲାଇବା ପରେ ସେ ପ୍ରତ୍ୟକ୍ଷ ଭାବେ ଲଢ଼ିବେ ନା ପରୋକ୍ଷ ଭାବରେ ମଧ୍ୟ ଲଢ଼ିବେ?
ନାଇଁ, ସେ ରାଜନୀତି ସିଧାସଳଖ ନିର୍ବାଚନ ଲଢିବେ କି ନାହିଁ ମୁଁ ଜାଣିନି ସେ ନିର୍ବାଚନ ଲଢିବେ କି ନାହିଁ, ଏପରି ମଧ୍ୟ ହେଇପାରେ। ମୋର କାହିଁ ବହୁତ ମଧ୍ୟ ଆଶଙ୍କା ହଉଛି ଯେ
ଶ୍ରୀଯୁକ୍ତ ଦାସ, ଆପଣଙ୍କର ମତାମତ କଣ ରହିବ?
ଯଦି ସମ୍ଭବତଃ ଯଦି ସୋନିଆ ଗାନ୍ଧୀ ନିର୍ବାଚନ ପ୍ରତିଦ୍ୱନ୍ଦିତା କରନ୍ତି, ତାହେଲେ ଯଦି ସୋନିଆ ଗାନ୍ଧୀ ଆସନ୍ତା ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବେ, ରାୟବରେଲି ଆସନ ସେ ଲଢିପାରନ୍ତି, ସେଇଟା ମୋର କାହିଁ ବହୁତ ମନେ ହଉଛି। କିନ୍ତୁ ତା ଛଡା ସେ ରାଜ୍ୟରେ କଂଗ୍ରେସକୁ ଗୋଟା ପୁନର୍ଜୀବିତ କରିବା ପାଇଁ କଂଗ୍ରେସ ଏକାକୀ ଭାବରେ ନିର୍ବାଚନକୁ ଯିବ ଏବଂ ଅନ୍ୟାନ୍ୟ ସହଯୋଗୀମାନଙ୍କୁ ନବ, ତାକୁ କଂଗ୍ରେସକୁ ଗୋଟା ମୂଳରୁ ଗଢ଼ିବା ପାଇଁ ପ୍ରିୟଙ୍କାଙ୍କର ନିହାତି ଯୋଗଦାନ ଦରକାର, ଯିଏ ପୁରା ସମୟ ଦେଇ ସେଠି କାମ କରିପାରିବେ।
ନିହାତି ଭାବେ ପ୍ରିୟଙ୍କା ଗାନ୍ଧୀଙ୍କ ଯୋଗଦାନ ଏକ ପ୍ରକାର କହିବାକୁ ଗଲେ କଂଗ୍ରେସକୁ ଖୋରାକ ଯୋଗାଇବ ଏବଂ ଅର୍ଥାତ୍ ଶକ୍ତି ମଧ୍ୟ ଯୋଗାଇବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ତମାମ ସୂଚନା ପାଇଁ। ସକ୍ରିୟ ରାଜନୀତିକୁ ଓହ୍ଲାଇଲେ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସର ସାଧାରଣ ସମ୍ପାଦକ ହେଲେ ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କାଙ୍କୁ ପୂର୍ବ ଉତ୍ତରପ୍ରଦେଶର ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ଆମେଥିରେ ଭାଇ ତଥା କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏବଂ ରାୟବରେଲୀରେ ମା ସୋନିଆ ଗାନ୍ଧୀଙ୍କ ପାଇଁ ପ୍ରିୟଙ୍କା ପ୍ରଚାର କରୁଥିଲେ। ହେଲେ ଏବେ ପ୍ରତ୍ୟକ୍ଷ ଭାବେ ରାଜନୀତିକୁ ଓହ୍ଲାଇଛନ୍ତି। ଏପରିକି ସେ ରାୟବରେଲୀରୁ ପ୍ରାର୍ଥୀ ମଧ୍ୟ ହେବା ସମ୍ଭାବନା ରହିଛି। ୟୁପିରେ ବିଏସ୍ପି ଏବଂ ଏସ୍ପି ମଧ୍ୟରେ ମେଣ୍ଟ ହେବା ପରେ କଂଗ୍ରେସ ଏକାଠି ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛି। ଆଉ ଏହାକୁ ଚେକ୍ ଦେବାକୁ ପ୍ରିୟଙ୍କା ରାଜନୀତିକୁ ଓହ୍ଲାଇଥିବା ମଧ୍ୟ କୁହାଯାଉଛି। ସେହିପରି ୟୁପି ପଶ୍ଚିମ ପାଇଁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଦଳର ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି ଦିଆଯାଇଛି। ଅନ୍ୟପକ୍ଷରେ ଅଶୋକ ଗେହଲଟଙ୍କ ସ୍ଥାନରେ କେସି ବେଣୁଗୋପାଳ ହେଲେ କଂଗ୍ରେସ ସଭାପତି, ରାହୁଲ ଗାନ୍ଧୀଙ୍କର ରାଜନୈତିକ ପରାମର୍ଶଦାତା।